ସନ୍ଧ୍ୟା ସମୟରେ କିଛିଟା ଆମେ ମାନେ ୱାକିଂ କରିବାର ଅଛି ଆଉ ତ ଏମିତି କିଛି ଆମର ୱାକିଂ ଚାଲିଛି ବେଙ୍ଗଲୋରରେ ରହିକି। କିଛି ସମୟ ସନ୍ଧ୍ୟା ସମୟ ଟିକେ ଫିଜିକାଲ ପ୍ରତି ଟାଇମ୍ ଆଉ। କିନ୍ତୁ ଯାହା ବି ହଉ, ଆଜି ହିଁ ଦିଆ ହେଇଛି ଟାଇମ୍, ଜଣା ନାହିଁ କାଲି ହେବ କି ନାହିଁ, ଏମିତି କଥା। ଆଉ ପାଗଟା କିନ୍ତୁ ଭଲ ଅଛି ଆଜି।
କାମ ଦେଖୁଛି ନା, ତାହେଲେ ଜାଣିଛି, ଚାଲିଛି ବୋଲେ ମୁଁ ମିଛ କଥା କହୁଛି ନା। ତାପରେ ସବୁ ସୁପରଭାଇଜରକୁ ପଚାରିଲା।
ଜାଗାଟା ମସ୍ତ ଅଛି ଦେଖ।
ଯେତେଟା ପିଲା ଅଛନ୍ତି, କିଏ କିଏ କାମ କରୁଛନ୍ତି, କିଏ କାମ କରୁନାହାନ୍ତି। ସେ କହିଥିଲେ ମୁଁ 2 ଜଣ 3 ଜଣ ପିଲା କାମ କରୁଛନ୍ତି, ଆଉ ସବୁଗୁଡ଼ା ବେକାର। ସେଥିପାଇଁ ମୁଁ କହୁଛି ସିଏ ବି ଗୋଟେ ବର୍ଷ କର ଦେଖିବୁ। କିନ୍ତୁ ମୁଁ ଯେତିକି
ଏଇଠି ସବୁବେଳେ କୁହାଯାଏ ଯେ ନା ସବୁଆଡ଼େ ବିଲ୍ଡିଂ ବିଲ୍ଡିଂ ବିଲ୍ଡିଂ, ଘର ବି ଅଛି, ମାନେ ଗାର୍ଡ଼େନ୍ ଟାଇପ୍ର ବି ଅଛି, ଗଛ ବି ଅଛି, ସବୁ ଟାଇପ୍ର ଅଛି। ତ ଚାଷ ବି କରନ୍ତି ତାଙ୍କର ଟେକ୍ନିକାଲି ଚାଷ ବହୁତ, ମାନେ ଅଳ୍ପ ପାଣିରେ ବହୁତ ସୁନ୍ଦର, ବହୁତ ଭଲ ଭାବରେ ଚାଷ କରନ୍ତି। ମାନେ ଏମାନଙ୍କର ଚାଷ ବହୁତ ବଢ଼ିଆ କରନ୍ତି।
26ରେ ଖାଲି ବିହାରୀ।
ଆଉ ଆମର ସେପଟେ ତ ଚାଷ କେବଳ ଗୋଟେ ଟାଇମ୍ ହୁଏ, ସେଟା ବି ମାନେ ବହୁତ ପାଣିରେ ଅଛନ୍ତି, ଚାଷ କରନ୍ତି ନାହିଁ ବୋଲି ନୁହଁ। କିନ୍ତୁ ଯାହା ବି କହିବ, ଏମାନେ ସେ ଅଳ୍ପ ଜାଗାରେ ଚାଷ କରିବେ, କିନ୍ତୁ ସେଇଟା ପ୍ରପରଲି ଚାଷ କରିବେ ଆଉ ବହୁତ ଭଲ ଭାବରେ ଚାଷ କରିବେ।
ଅପରେଟର ସେ।
ଏଇ ଜାଗାଟା ଦେଖିଲା ପରେ ମନେ ହେଉନି ଯେ ମୁଁ ବାହାରେ ଅଛି ପରିକା।
ମୋର ମନ ଅଛି, ଗୋଟେ ଗୋଟେ ଦିନ ପୁରା ଭିଜିକି ଅଛି।
ବର୍ତ୍ତମାନ ଏମିତି ଆଉ।
ପୁରା ପୁଣି ଶୀତ ଦିନ ଡିସେମ୍ବର।
ସନ୍ଧ୍ୟା ସମୟରେ ସାମ୍ନାରେ ବିଜୟ ଭାଇ ନାଗା।
ଏପ୍ରିଲ ବେଳେ ଚିତା ବୁଲୁଥିଲା ବୋଲି।
ତ ଏମିତି ଜାଗା ଅଛି, ଏ ଜାଗାରେ ବି ମାନେ ଚିତା ବାଘ ଫାଘ ସବୁ ବାହାରନ୍ତି ହେଲା। ତ କେତେବେଳେ ବାହାରନ୍ତି, ମାନେ ଜଙ୍ଗଲ ଜଙ୍ଗଲ ଟାଇପ୍ର ଜାଗା, କିନ୍ତୁ ଏଇଟା ଜଙ୍ଗଲ ନୁହଁ, ପୁରା ଟାଉନ୍ ଜାଗା।
ପୁରା ଏମିତି ରହିଛି।
ଏମିତି କିଛି ଅଛି ଆଉ। ତ ସନ୍ଧ୍ୟା ସମୟରେ ଏମିତି କିଛି ଦୃଶ୍ୟ।
ଏତେ ସ୍ପିଡ୍
ତ ଯାହା ବି ହଉ, ଭିଡ଼ିଓଟା ଭଲ ଲାଗୁଛି ଟିକେ ଲାଇକ୍ କରିଦେବ ବେଙ୍ଗାଲୁରୁ ଥାଇକି ଆଉ। ହଉ, ଦେଖାବ ପୁଣି ଆଉ ଗୋଟେ ଭିଡ଼ିଓରେ। ଚାଲନ୍ତୁ ବୁଲିବା ବେଙ୍ଗାଲୁରୁ। ଏଇ ଗଛଗାକୁ କି କୁହ? ଏଇ ଗଛଗାକୁ, ଏଇ ଗଛଗା ହେଉଛି ମାନେ ଘରେ ଯେମିତି ମାନେ ବର୍ଷା ହେଇଥିବ, ତାରପରେ ଏଇ ସବୁକା ବାହାରିଥାଏ। ଏଇଠି ବି ବାହାରିଛି, ବାଙ୍ଗାଲୋରରେ ବି ଅଛି ସେସବୁ। ଏ ଦେଖ, ଏଇ ସବୁ ଗଛକା ଭଲ କି ଏଗା ବାଙ୍ଗାଲୋରରେ ବି ଅଛି। ମୁଁ ଭାବୁଥିଲି ଥିବନି ବୋଧେ, ନାଁରେ ଅଛି। ଛୋଟବେଳେ ଏଇଗାରେ ଲୁଚିକି ଆମେ ଖେଳୁଥିଲି ନା, ଏମିତି ଟାଇପ୍ର ଗଛ ତଳେ। ୟାକୁ ଟିକେ କ'ଣ କହନ୍ତି, ଚୁର ଲୁଚ ଲୁଚ କାଣି, ପୁରା ଘଞ୍ଚ ହେଇକି ଇଏ ହେଇଥିବ ଏମିତି। ତ ଏମିତି କଥା ଆଉ। ଏଇ ଗଛର ନାଁ କିଏ କହିପାରିବ? ଏଗା ପୁରା ଗାଁରେ ପ୍ରବଳରୁ ପ୍ରବଳ ଥାଏ। ଦେଖ, ଏଟା ଗାଁ ଘରେ ପ୍ରବଳରୁ ପ୍ରବଳ ଥାଏ। ଏଟା କଣ୍ଟା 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 ଟାଇପ୍ର, ଆଉ ଏନେ ପୁରା ଫଳଗା କଳିଆ କାଳିଆ କାଳିଆ ହବ, ହେଲା କି? ହେଁ, ଆଉ ବଢ଼ିଆ ବଢ଼ିଆ ଫୁଟିଛି ହେ ନା? ତମେ କ'ଣ କହିବ, ଏ ଗଛର ନାଁଟା କୁହ ତ ଦେଖି ମୋତେ। ଚାକୁଣ୍ଡା ତ ନାଇଁ, ଆମର ତ କୁହନ୍ ଫୁଟୁସ୍ ପୁଟୁସ୍ ଗଛ।